ଅକ୍ଷୟ ତୃତୀୟା ହେଉଛି ହିନ୍ଦୁ ପଞ୍ଜିକାରେ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିରେ ପଡ଼ୁଥିବା ଏକ ପବିତ୍ର ଦିନ। ଅକ୍ଷୟ ଶବ୍ଦର ଅର୍ଥ ଯାହା କେବେ ଶେଷ ହୁଏନି, ଯାହା ଚିରସ୍ଥାୟୀ। ମାନ୍ୟତା ଅଛି, ଏହି ଦିନରେ କୃତ କୌଣସି ଶୁଭ କାର୍ଯ୍ୟ ଜୀବନରେ ସଦାସର୍ବଦା ପାଇଁ ଫଳଦାୟୀ ହୁଏ। ଏହି ଦିନରେ ଭଗବାନ ବିଷ୍ଣୁଙ୍କ ଉପାସନା ବିଶେଷ ଭାବରେ କରାଯାଏ। ପୁରାଣ ଅନୁସାରେ ଏହି ଦିନରେ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କ ଜନ୍ମ ଘଟିଥିଲା। ଏହା ସହିତ ମହାଭାରତର ଲେଖା ଆରମ୍ଭ ଓ ଗଙ୍ଗା ମାଙ୍କର ଭୂଲୋକକୁ ଅବତରଣ ମଧ୍ୟ ଏହି ଦିନ ସହିତ ସମ୍ପୃକ୍ତ। ଓଡ଼ିଶାରେ ଅକ୍ଷୟ ତୃତୀୟାର ଅଲଗା ଗୁରୁତ୍ୱ ରହିଛି। ଏହି ଦିନରେ ଚାଷୀମାନେ ନୂତନ ଚାଷ କାମର ଆରମ୍ଭ କରନ୍ତି, ଯାହାକୁ ଅକ୍ଷୟ ମୁଠି ଅନୁକୂଳ ବୋଲି କୁହାଯାଏ। ଚାଷୀମାନେ ଜମିରେ ପ୍ରଥମ ଧାନ ମଣ୍ଡିଆ ପକାଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଏକ ଭଲ ଫସଲ ପାଇଁ। ଅକ୍ଷୟ ତୃତୀୟା ଦିନରୁ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ମଧ୍ୟ ରଥ ନିର୍ମାଣ କାମ ଆରମ୍ଭ ହୁଏ। ଏହି ଶୁଭ ଦିନରେ ରଥାନୁକୂଳ ନୀତି ପାଳନ କରାଯାଇ ଶ୍ରୀମନ୍ଦିରରେ ବିଶେଷ ପୂଜା ପରେ ରଥ ତିଆରି କାମ ଆରମ୍ଭ ହୋଇଥାଏ। ଏହି ଦିନରେ ସୁନା କିଣିବାକୁ ଅତ୍ୟନ୍ତ ଶୁଭ ମନାଯାଏ। ବିଶ୍ୱାସ ଅଛି, ଏହି ଦିନରେ କିଣା ହୋଇଥିବା ସମ୍ପତ୍ତି କେବେ କମିଯାଏନି, ବରଂ ଦିନକୁ ଦିନ ବୃଦ୍ଧି ପାଏ। ସେଥିପାଇଁ ଗହଣା ଦୋକାନ ଗୁଡ଼ିକରେ ଅଧିକ ଭିଡ଼ ମଧ୍ୟ ଲାଗିଥାଏ। ଅକ୍ଷୟ ତୃତୀୟା ଦିନରେ ଦାନ କରିବାର ମହତ୍ତ୍ୱ ଅପାର। ଜଳଦାନ, ଅନ୍ନଦାନ ଓ ବସ୍ତ୍ରଦାନ କଲେ ଅନେକ ଗୁଣା ପୁଣ୍ୟ ମିଳେ ବୋଲି ମାନ୍ୟତା ରହିଛି। ଅକ୍ଷୟ ତୃତୀୟା ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିରେ ପଡ଼ୁଥିବା ଏକ ପବିତ୍ର ଦିନ। ପୁରାଣ ଅନୁସାରେ ଏହି ଦିନରେ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କ ଜନ୍ମ ହୋଇଥିଲା। ଏହି ଦିନରେ ମହାଭାରତ ରଚନା ଆରମ୍ଭ ହୋଇଥିଲା ବୋଲି ମଧ୍ୟ କୁହାଯାଏ। ଏହା ସହିତ ମାତା ଗଙ୍ଗାଙ୍କର ଭୂଲୋକକୁ ଅବତରଣ ମଧ୍ୟ ଏହି ଦିନରେ ହୋଇଥିଲା ବୋଲି ଧାରଣା ଅଛି। କେତେକ ମାନ୍ୟତା ଅନୁସାରେ ଏହି ଦିନରେ କୁବେର ଧନର ଦେବତା ଭାବେ ପଦ ପାଇଥିଲେ। ସେଥିପାଇଁ ଏହି ଦିନକୁ ଧନ ଓ ସମୃଦ୍ଧିର ପ୍ରତୀକ ଭାବେ ମଧ୍ୟ ଦେଖାଯାଏ। ଓଡ଼ିଶାରେ ଅକ୍ଷୟ ତୃତୀୟାର ଅଲଗା ମାନ୍ୟତା ଅଛି। ଏହି ଦିନରେ ଚାଷୀମାନେ ଅକ୍ଷୟ ମୁଠି ଅନୁକୂଳ କରି ଚାଷ କାମର ଶୁଭାରମ୍ଭ କରନ୍ତି। ଜମିରେ ପ୍ରଥମେ ଧାନ ବୀଜ ପକାଇ ଭଗବାନଙ୍କୁ ପ୍ରାର୍ଥନା କରାଯାଏ ଏକ ଭଲ ଫସଲ ଓ ସମୃଦ୍ଧି ପାଇଁ। ଏହି ପରମ୍ପରା ଆଜି ମଧ୍ୟ ଗ୍ରାମୀଣ ଓଡ଼ିଶାରେ ଭାବବିଭୋର ଭାବରେ ପାଳନ ହେଉଛି। ଅକ୍ଷୟ ତୃତୀୟା ଦିନରେ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହୁଏ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ। ରଥାନୁକୂଳ ନୀତି ପାଳନ କରି ରଥ ନିର୍ମାଣ କାମ ମଧ୍ୟ ଆରମ୍ଭ କରାଯାଏ। ଶ୍ରୀମନ୍ଦିରରେ ବିଶେଷ ପୂଜା ପରେ ମହାରଣାମାନେ ମଧ୍ୟ ରଥ ତିଆରି କାମ ଆରମ୍ଭ କରନ୍ତି। ଏହା ଓଡ଼ିଶାର ଧାର୍ମିକ ଓ ସାମ୍ପ୍ରଦାୟିକ ପରମ୍ପରାର ଏକ ଅମୂଲ୍ୟ ଅଂଶ। ଅକ୍ଷୟ ତୃତୀୟା ଦିନରେ ସୁନା କିଣିବାକୁ ଅତ୍ୟନ୍ତ ଶୁଭ ମନାଯାଏ। ବିଶ୍ୱାସ ଅଛି, ଏହି ଦିନରେ କିଣାଯାଇଥିବା ସମ୍ପତ୍ତି ଦିନକୁ ଦିନ ବୃଦ୍ଧି ପାଏ। ସେଥିପାଇଁ ଆଜି ଜୁଏଲାରୀ ଦୋକାନ ଗୁଡ଼ିକରେ ଲୋକମାନଙ୍କର ଭିଡ଼ ଲାଗିଥାଏ। ବ୍ୟବସାୟୀ ମଧ୍ୟ ବିଶେଷ ଅଫର୍ ଓ ଡିସକାଉଣ୍ଟ ଦେଇ ଗ୍ରାହକମାନଙ୍କୁ ଆକର୍ଷିତ କରିଥାନ୍ତି। ଏହିଭଳି ଭାବେ ଅକ୍ଷୟ ତୃତୀୟା ଆମ ସମାଜକୁ ଆନନ୍ଦ, ଆସ୍ଥା ଓ ସମୃଦ୍ଧିର ସନ୍ଦେଶ ଦେଉଛି। ଏହି ପବିତ୍ର ଦିନରେ ଆମେ ସମସ୍ତେ ଶୁଭ କାର୍ଯ୍ୟରେ ନିଜକୁ ନିଯୁକ୍ତି କରିବା ଓ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରିବା।